ବ୍ଲଗିଂ ବ୍ଲଗ କରୁଛୁ, ବ୍ଲଗ।
କ'ଣ ବ୍ଲଗ ହେ?
ବ୍ଲଗ।
କୋଉ ବ୍ଲଗ ହେ?
ତ କ'ଣ ଭିଡ଼ିଓ କରିବା ମନ?
ଫଟୋ ଉଠଉଛୁ ରେ?
ଆଉ ଫଟୋ ଉଠେଇଲେ କଣ ହେଲା?
କାଇଁ ଉଠଉନା?
ଏଠି କୋଉଠି ଲେଖା ହେଇଛି ଫଟୋ ଉଠେଇବନି ବୋଲି?
କୋଉଠି ଲେଖା ହେଇଛି? ରହିଲା, କୋଉଠି ଲେଖା ହେଇଛି ଉଠେଇବା ପାଇଁ?
ନା, କୋଉଠି ଲେଖା ହେଇଛି?
ଆରେ, କୋଉଠି ଲେଖା ହେଇଛି?
ଆପଣ କୁହନ୍ତୁ। ହ୍ୟାଲୋ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଏବେ ବସ୍ ଷ୍ଟାଣ୍ଡରେ ଅଛି ଆଉ ଆମେ ଭଉଣୀକୁ ଦେଖା କରି ଆସିଥିଲୁ। ତ ଏବେ ଆମେ ଘରକୁ ଫେରୁଛୁ। ଆଉ ଚାଲନ୍ତୁ, ମୁଁ ଏ ବସ୍ ଷ୍ଟାଣ୍ଡଟି ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ଅଛି ଏଇ ବସ୍ ଷ୍ଟାଣ୍ଡର ଭ୍ୟୁ। ଆଉ ଦେଖିପାରୁଥିବେ, ଏମିତି କିଛି ବସ୍ ଷ୍ଟାଣ୍ଡର ଭ୍ୟୁଟି ଅଛି, ବହୁତ ସୁନ୍ଦର ଲାଗୁଛି। ଆଉ ଚାଲନ୍ତୁ ଦେଖିବା ଆଗରେ ଆଉ କ'ଣ କ'ଣ ଅଛି। ଆଉ ଦେଖିପାରୁଥିବେ, ଏଇଠି ଫୁଲଦାନୀଟି ଅଛି। ଆଉ ଚାଲନ୍ତୁ ଆଗକୁ ଯିବା। ଆଉ ଦେଖିପାରୁଥିବେ, ଏଇଠି ରେଷ୍ଟ କରିବା ପାଇଁ ଚେୟାର କିଛି ଏମିତି ପଡ଼ିଛି। ଆଉ ଚାଲନ୍ତୁ ଯିବା। ଆଉ ଏଇଠି ଦେଖିପାରୁଥିବେ, ଏଇଠି ଚାର୍ଜିଂ ସକେଟଟି ଅଛି ଏମିତି କିଛି। ଏଇଠି ଭାଇମାନେ ବି ଚାର୍ଜିଂ କରିଛନ୍ତି ଫୋନ୍ଟି। ଆଉ ବହୁତ ବହୁତ ଭଲ କଥା, ଫୋନ୍ ଚାର୍ଜିଂ ସୁବିଧା ବି ଅଛି। ଆଉ ଏଇଠି ଦେଖିପାରୁଥିବେ, ଗଣେଶ ମୂର୍ତ୍ତି ବି ରଖାହେଇଛି ଏମିତି କିଛି। ଆଉ ଦେଖିପାରୁଥିବେ, ଏଇଟା ଅଟୋମେଟିକ୍ ସିଡ଼ି ଅଛି, ଅଟୋମେଟିକ୍ ପାହାଚ ଅଛି। ଏଇଟା ଉପରକୁ ଯାଉଛନ୍ତି ଭାଇ ଏମିତି। ଆଉ ଏପଟ ସାଇଡ୍ ଅଛି ଟିକେଟ୍ କାଉଣ୍ଟର। ଏଠି ଆସିଲେ ଆପଣମାନେ ଟିକେଟ୍ ବୁକିଂ କରିପାରିବେ ଗାଡ଼ିର। ଆଉ ଦେଖିପାରୁଥିବେ, ଭାଇମାନେ ଟିକେଟ୍ ବୁକ୍ କରୁଛନ୍ତି ଏମିତି କିଛି। ଆଉ ଏଇଠି ରଥର ସେ ଚିତ୍ର ବି ବନା ହେଇଛି। ଆଉ ଦେଖିପାରୁଥିବେ, ଏଇଠି ରେଷ୍ଟ କରିବା ପାଇଁ ଏମିତି କିଛି ଚେୟାର ପଡ଼ିଛି। ଆଉ ବହୁତ ସାରା ଲୋକମାନେ ବି ରେଷ୍ଟ କରୁଛନ୍ତି। ଦେଖିପାରୁଥିବେ, ଏମିତି କିଛି ଭ୍ୟୁ ଅଛି। ଆଉ ଏପଟେ ସାମାନ କକ୍ଷ ଅଛି। ଏଇଠି ଆପଣମାନେ ଆପଣଙ୍କର ବ୍ୟାଗ୍ ଲଗେଜ କିଛି କିଛି ବି ରଖିପାରିବେ। ସାମାନ କକ୍ଷ ଏଇଟା ଅଛି ଏମିତି କିଛି। ତ ଏପଟେ ଆଗରେ ପୁରା ଏମିତି ପଡ଼ିଛି। ଆଉ ଏଇଠି ହେଲ୍ପ ଡେସ୍କ ଗୋଟେ ଅଛି। ଆଉ ଏଇଥିରେ ଆପଣମାନେ କିଛି ବି ପ୍ରଶ୍ନ ପଚାରିପାରିବେ। ଆଉ ଦେଖିପାରୁଥିବେ, ଏଇଠି ବସିବା ପାଇଁ ଏମିତି କିଛି କରାହେଇଛି। ତ ବହୁତ ସୁନ୍ଦର ଲାଗୁଛି। ଏବେ ଆଗରୁ ଏମିତି ହେଇନଥିଲା, ବହୁତ ଡେଭଲପ୍ ହେଇଛି। ଆଉ ଏଇଠି ଦେଖିପାରୁଥିବେ, ଶିଶୁ ଯତ୍ନାଳୟ ଅଛି। ଏଇଠି ଶିଶୁ ଯତ୍ନ କରାଯାଏ। ତ ବହୁତ ବହୁତ ବ୍ୟୁଟିଫୁଲ ହେଇଛି, ଚକାଚକ ପୁରା ହେଇଛି। ଆଉ ଏଇଠି ପ୍ରାଇଭେଟ ବସ୍ ଗୁଡ଼ାକ ଟିକେଟ୍ ବୁକ୍ କରିପାରିବେ। ଆଉ ଟିକେଟ୍ କିଛି ଏମିତି ଅଛି। ଆଉ ଭାଇମାନେ ବି ଟିକେଟ୍ ବୁକ୍ କରୁଛନ୍ତି। ଆଉ ଏମିତି କିଛି ଟିକେଟ୍ ଗୁଡ଼ାକ ଅଛି। ଆଉ ଏଇଠି ପୁରା ଟିକେଟ୍ ବୁକ୍ ହଉଛି। ଆଉ ଦେଖିପାରୁଥିବେ। ଆଉ ଏଇଠି ବି ଗୋଟେ ମୋବାଇଲ ଚାର୍ଜିଂ ବୋର୍ଡଟି ଅଛି। ହଁ, ତ ଦେଖିପାରୁଥିବେ, ପୁରା ବଡ଼, ବହୁତ ବଡ଼ ବସ୍ ଷ୍ଟାଣ୍ଡଟି। ଆଉ ଏଇଠି ଦେଖିପାରୁଥିବେ, ଟଏଲେଟ୍ ଅଛି, ଜେଣ୍ଟସ୍ ଟଏଲେଟ୍। ଆଉ ଏପଟେ ଦିବ୍ୟାଙ୍ଗ ମ୍ୟୁରାଲ ଅଛି ଏମିତି କିଛି। ଏପଟେ ପୁରା ଡେଞ୍ଜର ଜାଗା। ଏଇଠି ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ ଅଛି। ଆଉ ଚାଲନ୍ତୁ ଏପଟେ ଯିବା ଏବେ। ଆଉ ଦେଖିପାରୁଥିବେ, ପୁରା ବହୁତ ଗହଳି ଲୋକମାନେ। ଆଉ ଚାଲନ୍ତୁ ଯିବା।
ଏଇଠି ଯାତ୍ରୀମାନଙ୍କ ପାଇଁ ପୁରା ଏମିତି କିଛି ରେଷ୍ଟ କରିବା ପାଇଁ ଚେୟାର ପଡ଼ିଛି। ଆଉ ଏଇଠି ଦେଖିପାରୁଥିବେ, ଏଇଠି ବି ଗୋଟେ ଚାର୍ଜିଂ ବୋର୍ଡ ବି ଅଛି। ଆଉ ଏଇଟା ହିଁ ତ ବହୁତ ଭଲ କଥା, ମୋବାଇଲ ଚାର୍ଜିଂ ସୁବିଧା ବି ଦେଇଛି ଏଇଥର ଆମ ଓଡ଼ିଶା ସରକାର। ତ ଆମ ଓଡ଼ିଶା ବି ଏତେ ଡେଭଲପ୍ ହେଲାଣି, ବହୁତ ଖୁସି ଲାଗୁଛି। ତ ଏଇଟା 2 ବର୍ଷ ପୂର୍ବେ ଏମିତି ନଥିଲା ଷ୍ଟାଣ୍ଡଟି। ଆଉ ଦେଖିପାରୁଥିବେ, ବହୁତ ସାରା ଲୋକ ଭିଡ଼ ବି ଅଛନ୍ତି। ଆଉ ବାହାରର ତ ଭିଉ ଆପଣମାନଙ୍କୁ ଦେଖେଇଦେବି କେମିତି ଲାଗୁଛି। ଆଉ ଏପଟେ ଦେଖିପାରୁଥିବେ, ଏଇଟା ବସ୍ ପାର୍କିଂ ପ୍ଲେସଟି ଏମିତି ଅଛି। ଆଉ ବସ୍ ଗୁଡ଼ାକ ପୁରା ଲାଇନ୍ ଲମ୍ବିକି ଅଛନ୍ତି, ଦେଖିପାରୁଥିବେ ଏମିତି ପୁରା। ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ଏପଟ ସାଇଡ୍ ବି ବସ୍ ଗୁଡ଼ାକ ଅଛି। ଆଉ ଏମିତି। ଆଉ ଏପଟେ ବି ଚେୟାର ପଡ଼ିଛି, ସବୁଆଡ଼େ ରେଷ୍ଟ କରିବା ପାଇଁ ଚେୟାର ଗୁଡ଼ାକ ପଡ଼ିଛି। ଆଉ ଏମିତି ବସ୍ ଗୁଡ଼ାକ, ବହୁତ ସାରା ବସ୍ ଅଛି, ଦେଖିପାରୁଛେ। ମୁଁ ଏଇ ଲାଷ୍ଟରୁ ଆପଣମାନଙ୍କୁ ଦେଖେଇ ଦେଉଛି ବସ୍ ଗୁଡ଼ାକ କେତେ ଅଛି, ଆପଣମାନେ ନିଜେ ଦେଖି ନିଅନ୍ତୁ। ଆଉ ଦେଖିପାରୁଥିବେ, ପୁରା ସେଇ ଲାଷ୍ଟ ପର୍ଯ୍ୟନ୍ତ ବସ୍ ଗୁଡ଼ାକ ଅଛି। ଆଉ ଏଇଠି ସବୁ ଡିଷ୍ଟ୍ରିକ୍ଟର ବସ୍ ଗୁଡ଼ାକ ଏଇଠି ଏଇ ଜାଗାକୁ ଆସନ୍ତି, ଏଇ ବସ୍ ଷ୍ଟାଣ୍ଡକୁ। ଆଉ ଏମିତି ଅଛି। ଆଉ ଏପଟେ ଫୁଲଦାନୀ ଗୁଡ଼ାକ ଅଛି। ଆଉ ବହୁତ ସାରା ସିକ୍ୟୁରିଟି ଫେସିଲିଟି ଆଉ କ୍ଲିନ୍ କରିବା ପାଇଁ ସବୁ ଲୋକମାନେ ଅଛନ୍ତି, କର୍ମଚାରୀ କ୍ଲିନ୍ କରିବା ପାଇଁ। ଆଉ ଦେଖିପାରୁଥିବେ, ଏଇଠି କ୍ଲିନ୍ ହେଉଛି। ଆଉ ଏଇଟା ପାଣି ମରା ହେଉଛି ଏଇ ଗାଡ଼ିରେ, ଏମିତି କିଛି ପାଣି ମରା ହେଉଛି, ଦେଖିପାରୁଥିବେ। ତ ଏଇଠି ବସ୍ ଗୋଟେ ଯାଉଛି। ଆଉ ଏବେ ଆଉ ଏପଟ ସାଇଡ଼ରେ ରେଷ୍ଟ କରିବା ପାଇଁ ପୁଣି ଚେୟାର ଗୁଡ଼ାକ ପକା ହେଇଛି। ତ ଏମିତି ହିଁ ଅଛି ପୁରା ଆମ ବସ୍ ଷ୍ଟାଣ୍ଡଟି। ଆଉ ଏଇଠି ଦେଖିପାରୁଥିବେ, ଏଇଠି ଆପଣ ମେସିନରେ ଟିକେଟ୍ ବୁକ୍ କରିପାରିବେ। ଆଉ ଏମିତି କିଛି ମେସିନ୍ ଅଛି, ଏଇ ମେସିନରେ ଆପଣ ଟିକେଟ୍ ବୁକ୍ କରିପାରିବେ। ଆଉ ଏଇଟା କ'ଣ? ଏଇଟା ଏଣ୍ଟ୍ରି ଅଥରାଇଜ୍ ବସ୍ କାର୍ଯ୍ୟାଳୟ। ବ୍ଲଗିଂ କରୁଛି, ବ୍ଲଗିଂ, ବ୍ଲଗ କରୁଛି, ବ୍ଲଗ।
କ'ଣ ବ୍ଲଗ ହେ?
ବ୍ଲଗ।
କୋଉ ବ୍ଲଗ ହେ?
ତ କ'ଣ ଭିଡ଼ିଓ କରିବା ମନ?
ଫଟୋ ଉଠଉଛୁ ଟି?
ଆଉ ଫଟୋ ଉଠେଇଲେ କଣ ହେଲା?
କାଇଁ ଫଟୋ ଉଠଉନା?
ଏଠି କୋଉଠି ଲେଖା ହେଇଛି ଫଟୋ ଉଠେଇବନି ବୋଲି?
କୋଉଠି ଲେଖା ହେଇଛି? ରହିଲା, କୋଉଠି ଲେଖା ହେଇଛି ଉଠେଇବା ପାଇଁ?
ନା, କୋଉଠି ଲେଖା ହେଇଛି?
ଆରେ କୋଉଠି ଲେଖା ହେଇଛି?
ଆପଣ କୁହନ୍ତୁ। ଆଉ ଦେଖିପାରୁଥିବେ ଭାଇ, ସେମାନେ ମତେ କେତେ ଯୁକ୍ତି କରୁଥିଲେ, ଆପଣମାନେ ତ ଦେଖିପାରିଥିବେ। ତ ଆପଣମାନେ ଦେଖିପାରୁଥିବେ, ଏମିତି ବି ହେଉଛି ଆମ ଏଇଠି, ବ୍ଲଗ୍ କରିବା ପାଇଁ ବି ଦଉନାହାନ୍ତି। ତ ଆପଣମାନେ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରି କୁହନ୍ତୁ, ଏମାନେ କ'ଣ ଠିକ୍ କରୁଛନ୍ତି? ତ ମୁଁ ସେଇ ଲୋକର ବି ଫଟୋ କାଢ଼ୁନଥିଲି, ତ ମୁଁ ସେଇଟା ଅଫିସଟି ବ୍ଲଗରେ ଦେଖାଉଥିଲି। ସେଇଥିପାଇଁ ସେ ଭାଇ ଜଣକ ମୋର ଏଇ ମାଉଥଟା ଛଡ଼େଇ ନେଇଥିଲେ। ତ ଆପଣମାନେ ଏଇଟା ବହୁ ମାତ୍ରାରେ ସେୟାର କରନ୍ତୁ। ଏମିତି ବି ହେଉଛି ଆମ ବରମୁଣ୍ଡା ବସଷ୍ଟାଣ୍ଡରେ, ଭିଡ଼ିଓ କରିବାକୁ ଦେଉନାହାନ୍ତି। ଏଇଟା କୋଉଠି ନିୟମ ଅଛି? ଏଇଟା କୋଉଠି ନିୟମ ଅଛି, ଏମିତି ଭିଡ଼ିଓ କରିବା ପାଇଁ ଦେଉନାହାନ୍ତି? ତ ଚାଲନ୍ତୁ, ଆଉ ଦେଖିପାରୁଥିବେ ଏମିତି ଅଛି। ଆଉ ମୁଁ ଏତିକି କହିବି ଭାଇ, ଏଇଠି ଆଉ ଦେଖିପାରୁଥିବେ, ଏଇଠି ଟିକେ ଟିକେଟ୍ ବୁକିଂ ହେଉଛି। ଆଉ ଏଇଠି ବ୍ଲଗିଂ କଲେ ସେଇ ଅଫିସ୍ ଗୁଡ଼ାକରେ ଆପଣ ବ୍ଲଗ୍ କରିବେନି, ଆପଣଙ୍କର ମୋବାଇଲ ବି ମୋର ଛଡ଼େଇ ନେଇ ଯାଉଥିଲା ସେ ଭାଇ। ତ ଏମିତି କିଛି। ଆଉ ମୁଁ ବହୁତ ରିକ୍ୱେଷ୍ଟ କଲା ପରେ ଆଉ ଅନ୍ୟ ଜଣେ ଭାଇ ଆସିକି ସେଇ ମୋବାଇଲର ସେ ମାଉଥର କନେକ୍ସନଟା ମାଗିଦେଲେ ଆଉ ମୁଁ ପୁଣି ନେଇକି ଆସିଲି। ତ ଏମିତି କିଛି ଅଛି। ଆଉ ଏପଟ ସାଇଡ଼୍ ବି ବସ୍ ଅଛି, ଏପଟେ ବି ବସ୍ ପାର୍କିଂ ପ୍ଲେସ୍ ଅଛି। ଆଉ ବସ୍ ଗୁଡ଼ାକ ବେଶୀ ନାହାନ୍ତି, ଆଉ ଆପଣ ତ ଦେଖୁଛନ୍ତି। ଆଉ ବାହାରୁ କିଛି ଭିଉ ଏମିତି ଦେଖାଯାଉଛି। ଆଉ ଦେଖିପାରୁଥିବେ, ପୁରା ଏମିତି ଦେଖାଯାଉଛି, ବହୁତ ଜବରଦସ୍ତ ଲାଗୁଛି। ଆଉ ଭିଡ଼ ବି ଦେଖିପାରୁଥିବେ, ବହୁତ ଅଛି, ବହୁତ ଭିଡ଼ ବି ଅଛି। ଆଉ ଏତିକିରେ ବ୍ଲଗ୍ଟି ଏଣ୍ଡ କରୁଛି ମୁଁ। ଏତିକିରେ ମୁଁ ବ୍ଲଗ୍ ଏଣ୍ଡ କରୁଛି। ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି କହିବେ। ବ୍ଲଗ୍ଟି ଭଲ ଲାଗିଥିଲେ ଏଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ। ଆଉ ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ। ଟାଟା, bye bye.